ଆପଣମାନଙ୍କ କ୍ଷେତ୍ରରେ ମାନେ ଏଇ ମିଡ଼ିଆ ଥ୍ରୁରେ ଯାହା କିଛିଟା ନ୍ୟୁଜ୍ ଦେଖିଛି କି କାଷ୍ଟିଂ କାଉଚ୍ ହେଉଛି, ଝିଅମାନଙ୍କୁ ପ୍ରେସରାଇଜ୍ କରିକିରି ମାନେ ରିଲେସନସିପ୍ରେ ରହିଲା ପରେ କହୁଛନ୍ତି ଆମେ କାମ ଦେବୁ କି ଇଏ କରିବୁ ସେ କରିବୁ। ମୋତେ କାହିଁ ଲାଗୁନି ଓଡ଼ିଆ ଇଣ୍ଡଷ୍ଟ୍ରି ସେ ଲେବୁଲ୍ ପର୍ଯ୍ୟନ୍ତ ଆମେ ମାନେ ଇଏ ଗଲୁଣି ଯେ ଆମମାନଙ୍କୁ ପ୍ରେସରାଇଜ୍ କରାଯିବ। ଆଉ ଆଜିକା ସୋସାଇଟି 2000 ସେଞ୍ଚୁରୀ ସୋସାଇଟିରେ ଆମେମାନେ ଯଦି ନିଜକୁ ଏତିକି ଦୁର୍ବଳ ଭାବିବା, ଝିଅମାନେ ବହୁତ ଚାଲାକ ହେଇସାରିଲେଣି, ବହୁତ ସ୍ମାର୍ଟ ସମସ୍ତେ, ତ ଏମିତି ଶିକାର ହେବାକୁ ଯାଉଛନ୍ତି କାହିଁକି? ଯାଉଛନ୍ତି ଏଇଥିପାଇଁ ଯେ ତା ପଛରେ କିଛି ଗୋଟେ ତାଙ୍କର ମାନେ ଆମ୍ବିସନ୍ ଥିବ। ଆଉ ଏବେ ଯେଉଁ ରିସେଣ୍ଟଲି କେସ୍ ବିଷୟରେ ମୁଁ ବେଶୀ କିଛି ବି ଜାଣିନାହିଁ, ଯେହେତୁ ଖାଲି ଯାହା ମିଡ଼ିଆରେ ଦେଖି ଆସିଛି। କ'ଣ ଘଟିଥିବ କ'ଣ ନାହିଁ ସେଇଟା ବହୁତ ସାଇଡ଼୍ର କିଛି ପ୍ରୋବ୍ଲେମ୍ ଥାଇପାରେ। କିନ୍ତୁ ମୁଁ କହିବା କଥା, ଗୋଟେ ଇୟର୍ ଯାହା ଶୁଣିଛି, ମୁଁ କହିବା କଥା ସେ ଝିଅ ଯାହା ଅଭିଯୋଗ କରିଛନ୍ତି କି ଗୋଟେ ବର୍ଷ ହେଲାଣି ସିଏ ତାଙ୍କ ସହିତ, ପ୍ରଡ୍ୟୁସରଙ୍କ ସହିତ ଥିଲେ, ତାପରେ ସେ ମାନେ ଶିକାର ହେଇଛନ୍ତି, କାଷ୍ଟିଂ କାଉଚର ଶିକାର, ସୋକଲ୍ଡ କାଷ୍ଟିଂ କାଉଚର ଶିକାର ହେଇଛନ୍ତି। ସେ ବର୍ଷେ ହବ କରୁଥିଲେ କ'ଣ? ବର୍ଷେ ଭିତରେ ଅଭିଯୋଗ କରିବାର ନଥିଲା ତାକୁ? ଗୋଟେ ବର୍ଷ ଭାବନ୍ତୁ, ଏତେ ଦୁର୍ବଳ ମେଣ୍ଟାଲିଟି ତାହେଲେ। ମାନେ ମୁଁ କହିବା କଥା, ଗୋଟେ ବର୍ଷେ ଆମକୁ କିଏ ଗୋଟେ ଠକିଦେବ ଆମେ ଜାଣିପାରିବା ନାହିଁ। ଆମେ କ'ଣ ଏତେ ଅଶିକ୍ଷିତ ନା ଆମେ ଏତେ ସୋସାଇଟି ବିଷୟରେ କିଛି ଜାଣିନାହୁଁ କି ଆମେ ଅପଡେଟ୍ ନାହୁଁ? ତ ସେତିକି ବି ତ ଜମା ବି ନଥିବେ। ଯଦି ଆମକୁ ଜଣେ କିଏ ବର୍ଷେ କହୁଛି କାମ କରିବା ପାଇଁ, ତ ସେ କାମରୁ ଆମେ ହଁ ବର୍ଷେ ପର୍ଯ୍ୟନ୍ତ ୱେଟ୍ କରିବା କଥା କାମକୁ। କାହିଁ ଏତେ ରିଲେସନ୍ ପର୍ଯ୍ୟନ୍ତ କାହିଁକି ଯିବ? ଯଦି ତୁମ ଭିତରେ ଅଭିନୟର ଦକ୍ଷତା ଅଛି, ତାହେଲେ କମ୍ପ୍ରମାଇଜ୍ର ପ୍ରଶ୍ନ ଉଠୁଛି କୋଉଠି? କମ୍ପ୍ରମାଇଜ୍ କରିବା ଉଚିତ ବି ନୁହଁ। ଯଦି ଆମ ଭିତରେ ଅଭିନୟ ଅଛି କି ଆମ ଭିତରେ ସେଇ ଟ୍ୟାଲେଣ୍ଟଟା ଅଛି, ଆମେ ସେ ଟ୍ୟାଲେଣ୍ଟକୁ ନେଇକି ୱେଟ୍ କରିବା, ଷ୍ଟ୍ରଗଲ୍ କରିବା ଟିକେ। ନାଇଁ, ମୋ ସହିତ ହେଇନି ତ ମୁଁ କେମିତି ଜାଣିବି ଯେଉଁଟା ମୁଁ ଫେସ୍ କରିନି? ମୁଁ ଶୁଣିନି, ଖାଲି ମିଡ଼ିଆ ଥ୍ରୁରେ ଯାହା ଶୁଣି ଆସୁଛି କି ହେଉଛି ବୋଲି। କିନ୍ତୁ ମୁଁ ମୋ ସାମ୍ନାରେ କେବେ ସେମିତି କିଛି ଘଟଣା ଘଟିନି କି ମୋ ସହିତ କେବେ ହେଇନି। ହୁଏତ ମୁଁ ଜାଣିନି ମୋ ସହିତ କାହିଁ ହେଇନି କି ଲୋକମାନେ ମୋତେ ଡରନ୍ତି।